ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ଦେଖୁଥିବେ, ବର୍ତ୍ତମାନ ସକାଳୁ ମୁଁ ଟିକେ ରେଡ଼ି ହେଇସାରିଲିଣି, କାହିଁକିନା ମାନେ ମୁଁ ଏତେ ସକାଳୁ ଉଠେନି, 9ଟା 10ଟା ନହେଲେ ଉଠେନି। ଆଜି ଉଠିଛି, ଦେଖନ୍ତୁ ଟାଇମ୍ ଦେଖିକି ଜାଣିପାରୁଥିବେ, 6:30 ହେଲାଣି। 6:30 ବେଳେ ଉଠିଛି, କାହିଁକିନା ଯେହେତୁ ଆଜି ମାର୍କେଟ ଭାଙ୍ଗିବ ଆଉ ଦୋକାନ ସବୁ ଭାଙ୍ଗିବ, ସେଥିପାଇଁ ମାର୍କେଟରେ ଦୋକାନରେ ଆଉ ଯାହା ଆଜବେଷ୍ଟ ଗୁଡ଼ାକ ଅଛି, ଆଜବେଷ୍ଟ ସିଲିଂ ସବୁ ଖୋଲାଖୋଲି ହେବ। ସେଥିପାଇଁ ବେଣୁସୁ ଉଠିକି ଯାଇତେ ପଡ଼ିବ, କାହିଁକିନା 8:30 ବେଳେ ଇଲେକ୍ଟ୍ରିକ୍ ବାଲା ଆସିବେ, 10ଟା ଭିତରେ ତହସିଲଦାର ଆଉ ଡୋଜର ଆସିକି ପହଞ୍ଚିବ, ତାପରେ ଭଙ୍ଗା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଲେଟ୍ ନକରି ବେଣୁସୁ ବାହାରିକି ଯିବା, କାହିଁକିନା ଯାହା ବି କିଛି ଜିନିଷ ଅଛି ନେଇ ଆସିବା, କାହିଁକି ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ ହେଇଯିବ। ଏକରେ ତ ଯାହା ପରିସ୍ଥିତି, ତାପରେ ଏସବୁ ଭାଙ୍ଗିବାଟା। ତ ଆଉ ଡେରି ନକରି ଯିବା ଆଉ ଦେଖିବା ଆଜି କେମିତି କ'ଣ ଭଙ୍ଗା ଭଙ୍ଗି ହେଉଛି। ସବୁ ତ ସ୍ୱପ୍ନ ଆଜି ପ୍ରାୟ 200 ପାଖାପାଖି ଦୋକାନୀଙ୍କର ସ୍ୱପ୍ନ ଆଜି ଶେଷ ହେଇଯିବ, ମାନେ ଭାଙ୍ଗି ଯାଉଛି, ଚୁରମାର ହେଇଯିବ। ଆଉ ଦେଖିବେ ଟୋଟାଲ୍ ମାନେ ମାର୍କେଟଟା ଟୋଟାଲ୍, ମାନେ ଏମିତି ଗୋଟେ ଅଧେ ହେଇଛି ଅଲଗା କଥା, କି ଦୋକାନର ଅଧେ ଯାଇଛି ଆଉ ଅଧେ ଅଛି ସେଇଟା ଅଲଗା କଥା, ସେମିତି ନାହିଁ, ଟୋଟାଲ୍ ମାର୍କେଟ ଟୋଟାଲ୍ ଭଙ୍ଗାଯିବ। ଆଉ ଦେଖନ୍ତୁ କେମିତି କ'ଣ ମାନେ ଆଜିର ସିନ୍ ରହିବ, ଦେଖିବା କେମିତି କ'ଣ ଆଜି ହେଉଛି। ମୁଁ ଛାତ ଉପରେ ଅଛି। ଇଏ ଯେଉଁ ଆସିଛନ୍ତି ମାନେ ମାର୍କେଟ, ଏଇ ଯେଉଁ ମାର୍କେଟ ଭାଙ୍ଗିବା ପାଇଁ ଏମାନେ, ମାନେ ଯେଉଁ ଆଜବେଷ୍ଟ ଖୋଲାଖୋଲି ହୁଏ, ସେଥିପାଇଁ ଇଏ ବାହାରିଲେଣି, ଯିବେ ଆଜବେଷ୍ଟ ଖୋଲିବା ପାଇଁ ଲୋକଙ୍କର। ତ ମୁଁ ଆଉ ଡେରି ନକରି ଯାଉଛି, ଜଲ୍ଦି ଯାଏ। ଗଲା ପରେ ଆମର ବି ବହୁତ ଆଜବେଷ୍ଟ ଅଛି, ଆଜବେଷ୍ଟ ଖୋଲାଯିବ। ତ ଦେଖନ୍ତୁ ଆଜିର ଦିନ କେମିତି କଟୁଛି ଆଉ କେମିତି କ'ଣ ଆଜି ସବୁ।
ତା ଘର ବା ରାଜର ପୁଖରୀ।
ରାଜର ପୁର ପଳେଇ ଯାଇଥାଉ ଭାବୁଛି।
ବର୍ତ୍ତମାନ ଆମ ଦୋକାନ ଭଙ୍ଗା ଚାଲିଛି। ତ ଦେଖନ୍ତୁ, ମାନେ ଏଇ ଷ୍ଟୁଡିଓକୁ ମାନେ ତିଆରି କରିବା ପାଇଁ, ଆର ସବୁ ଡେକୋରେସନ କରିବା ପାଇଁ ପ୍ରାୟତଃ ଆମକୁ 3 ମାସ ଭଳି ଲାଗି ଯାଇଥିଲା ସମୟ। ମାନେ ଭାଙ୍ଗିବା ପାଇଁ ଦେଖନ୍ତୁ, 10ରୁ 15 ମିନିଟ୍ ବି ଲାଗୁନି ଭାଙ୍ଗିବା ପାଇଁ। ମାନେ ଏଇ ଘର ସହ ଆମର କେତେ ଯେ ସ୍ମୃତି ଅଛି, ସେଇଟା ତ କେବେ ଭୁଲି ହବନି କି ସେ ସ୍ମୃତି ଆଉ କେବେ ଫେରିବନି। କାହିଁକି ନା ଏଇ ଘରେ ଆମର ଯେତେ ବି ପିଲା ଅଛନ୍ତି, ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ରାତିରେ କାମ ସାରିକି ଆସିକି ରହୁ ଆଉ ହସ ଖୁସି ମଜାମସ୍ତି କେତେ ଯାଇଛି ଏ ରୁମରେ। ଆଉ କିନ୍ତୁ ଆଜି ଭାଗ୍ୟର ମାନେ ଭାଗ୍ୟ ଖରାପ, ସେଥିପାଇଁ ଆଜି ଆମ ଷ୍ଟୁଡିଓରେ ପରିସ୍ଥିତି। ଆଉ ଦେଖନ୍ତୁ, ତ ଠାକୁରଙ୍କ ଦୟାରୁ ଆମେ ଭଲରେ ଆଉ କୋଉଠି ଜାଗା ପାଇ ଆଉ କୋଉଠିକି ବି ମାନେ ସ୍ଥାନାନ୍ତର କରି ସେଠିକି।